ଦିଦି ମାମା ପାଇଁ କ'ଣ ବନାଉଛନ୍ତି?
ଏଗ୍ ଇପି।
ଏଗ୍ ବି କେଜାଣି କ'ଣ। ଓ, ଏଗ୍ ପଡ଼ିବ ନା?
ଆରେ, ମୁଁ ଗ୍ୟାସ୍ ନ ଲଗେଇକି ମୁଁ ଇପି ବସେଇଲି। ଏଇଠି କରିବା ଏଗ୍ ଇପି। ତା ପାଇଁ ମୁଁ ସିଝେଇ ଦେଇଛି ଆମର ଇପି। ଏବେ ଆମେ କାଟିଦେବା ଗାଜର, ପିଆଜ, କଞ୍ଚା ଲଙ୍କା।
ତୁ କ'ଣ ଘୁରି ଘୁରି କଥା କହିବୁ?
ଆପଣ କ୍ୟାମେରାମ୍ୟାନ୍, ଆପଣ ମୋତେ ସମ୍ଭାଳିବେ।
ଓହୋ। ଏବେ ଅଣ୍ଡା ଦିଆହବ।
ଅଣ୍ଡା ନୁହଁ, ଆଗେ ତେଲ ଦିଆହବ।
ଓହୋ, ତେଲ ଦେଇନି ତାହେଲେ?
ନା ବା।
ପକେଇଦେ।
ଟିକେ ତେଲ ଦେଇଦେବା।
କେତେଟା ଅଣ୍ଡା ଦିଆହବ?
ଅଣ୍ଡା ଦିଆହବା ଦିଟା।
ଦିଟା, ଓକେ।
ହେଲା, ତେଲ ପଡ଼ିଲା।
ଇପିରେ
ତେଲରେ। ତାପରେ ଫାଷ୍ଟ କ'ଣ? ପିଆଜ।
ଆଉଚ୍।
ଓହୋ, ସରି ସରି।
ଟିକେ ଧୀରେ।
ପିଆଜ। ଅଣ୍ଡା ଭାଙ୍ଗିବା।
ୟୋ।
ଇଏ ଇଏ ହନି ସିଂହ। ଏବେ ଆଉ ଗୋଟେ ଭାଙ୍ଗିବା।
1, 2, 3, start. ବାह, କି ଷ୍ଟାଇଲ୍!
ଇଏ ଇଏ ହନି ସିଂହ ହେଇଗଲା ଆମ ଅଣ୍ଡା।
ତାକୁ ଟିକେ ଗାଜର ପକେଇଦେ, ଭଲ ଲାଗିବ।
ତାକୁ ପରା।
Happy birthday to you, day to you. କ'ଣ ଭଲ ଲାଗିବ? ବେଶୀ ଜାଗା ଲାଗିଗଲାଣି।
କିଛି ହବନି।
Happy birthday to you, happy birthday. ମାମାର, ଏ ମାମାର ଆଉ ଗୋଟେ ବାର୍ଥଡେ।
ମାମାଙ୍କ ବର୍ଥଡେ ଆସିବ, ମାମାଙ୍କ ବର୍ଥଡେ ଆସିବ।
ଡିସେମ୍ବର ଆଗ, ଡିସେମ୍ବର କେତେ ଗୋଟେ। Sauce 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 sauce.
ଓଇ।
ଆସୁନି, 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 ଆସୁନି।
ଏଇ ପଇଲା।
ହଁ, ପଇଲା। ହଁ, ଗୋଟେ ତ ପଇଲା। ହଁ।
ହେଲା।
ଆଚ୍ଛା।
ତୁ ଦି ରୋଷେଇ କରିବ।
ଇ।
ଦେ, ମୁଁ ଧରିଛି, ଦେ।
ଇ।
ହଉ ହଉ, ହେଇଗଲା। ଆମ ସେତିକି ଥାଉ, ଆମ ସେତିକି ଥାଉ।
ମୁଁ ଟିକେ ରଖେ। ହଁ, ତୁ କର, କଣ୍ଟିନ୍ୟୁ।
ହେଇଗଲା। ଏଇଠି ଆମର ଇପି ହେଇ ଏଇ ସିଝି ଯାଇଛି। ସେଇଟାକୁ ମୁଁ ଅଧା ଖାଲି ପକେଇବି ଜଷ୍ଟ। ଓକେ। ଓକେ।
ଆମେ ମାମାକୁ ଖୁସି କରିବା ପାଇଁ ଆମେ ଅଣ୍ଡା ଇପି କରୁଥିଲୁ। ରାଇଟ୍।
ମାମା ଏପର୍ଯ୍ୟନ୍ତ ବ୍ରଶ କରିନାହାନ୍ତି। ଏବେ ଜଷ୍ଟ ବ୍ରଶ କରିବାକୁ ପଠାଇଛି ଏବେ। ସେଥିପାଇଁ ଆମେ ଇପି କରିଦେଇ ରଖୁଛୁ।
ଦେଖିକି ଚିକୁଛି।
ଯାହାକି ମାମାକୁ ଖାଇବାକୁ ଇଣ୍ଟରେଷ୍ଟ ଲାଗିବ।
ଓକେ।
ଓକେ, ତାପରେ ଇପି ଟିକେ ସସ୍ ପଡ଼ିବ ମତେ ଲାଗୁଛି।
ସକାଳେ ଖାଇଥିଲି। ଏବେ ଇଚ୍ଛା ନାହିଁ ଆଉ ଖାଇବାକୁ।
ମତେ ଲାଗୁଛି ମତେ ଲାଗୁଛି ଇପିରେ ଆଉ ଟିକେ ମାନେ ସିଝିଗଲା ବେଶୀ ବୋଲିକା।
ମାମାକୁ ତ ଏତେ ଆଉ ଖାଇବାକୁ।
ମାମାକୁ ଏତେ ଖାଇବାକୁ ଦବୁ? ସେ ଆଜି ସକାଳେ ସେ ଆଜି ଖରାବେଳେ ଖାଇଥିଲା।
ମତେ ଟିକେ ଦେ।
ମୁଁ ତାକୁ ମନା କଲି, ତୁ ଖାଇବୁ ତ ଦେବିନି। କହୁଛି, ମାମାକୁ ଏତେ ଦବୁ, ମତେ ଟିକେ ଦେ। ଭାରି ଚାଲାକ ଅଛି।
କଣ କରିବି? ମତେ ଦଉନୁ।
ଆଉ ଟିକେ ଟେଷ୍ଟ କରିବାକୁ ଦେବି, ଖାଇବାକୁ ଦେବିନି।
ମୋ ମାମା ଦବ।
ହଁ, ଦେଖିବା, ମୁଁ କହିବି, ମନା କରିବି।
ହଁ, ମନା କରିପାରିବୁ।
ଆମର ଇପି।
ମ୍ୟାଉ ମ୍ୟାଉ ମ୍ୟାଉ।
ହେଲେ ଟିକେ ମେସି ମେସି ହେଇଗଲା, ଟିକେ ହେଇଗଲା, ବେଶୀ ସିଝିଗଲା।
କଣ କହିଥିଲି? କମ କରିବି। ଏ, ଏତେ ଦେନି, ମୁଁ ଖାଇବି।
ସିଏ ଖାଇବ ବୋଲି ଏତେ ଦେନି, ମୁଁ ଖାଇବି। ଠିକ ଅଛି, ଏତିକି ଟିକେ ରଖିଦଉଛି, ପିଲାଟା କାନ୍ଦୁଛି ଆଉ।
ଇସ୍।
ହଉ।
ଦୟା, ମତେ ଦୟା କରୁଛନ୍ତି ନା ବହୁତ।
ଟିକେ ଦୟା କଲି, ବେଶୀ ନୁହେଁ।
ଆ ଦୟା।
ଆଉ କଣ, ଆଉ କଣ?
ଆଉ ଟିକେ ଲେମ୍ବୁ ପକେଇ ଦଉନୁ, ଲୁଣ ପକେଇ ଦଉନୁ ମେଞ୍ଚେ।
ପାଗଳ ହେଇଯାଇଛି।
ଆଉ କେତେ ପକେଇ ସାରିଲୁ? ଆଉ କେତେ ପକେଇବୁ?
ପାଗଳ ହେଇଯାଇଛି।
ସରିନାହିଁ ସବୁ।
हो गया।
ଇପି। ଚାଲ।
ଚାଲନ୍ତୁ।
ଚାଲ ଚାଲ ଚାଲ, ଜଲ୍ଦି ଚାଲ। Follow me. ଚାଲ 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 ଚାଲ। ୟେସ୍।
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 ଆଜି ମାନେ ଇପିଟା କ'ଣ ବେଶୀ ନରମ ନରମ ଦେଖାଯାଉଛି।
ହଁ, ସେ ଟିକେ ସିଝି ଯାଇଛି ବେଶୀ।
ଭଲ ଆସେ ଦେଖିଲା ବେଳକୁ ଆଜି ଯାହା ହଉ, କିନ୍ତୁ ଏଗ୍ ବାଲା ମିଳିଲା, ସେଇଟା ହେଲା ଖାସ୍।
କ'ଣ କ'ଣ?
ଓକେ ଓକେ, କିନ୍ତୁ ଅଣ୍ଡାଟା ପଡ଼ିଛି, ଭଲ ଲାଗୁଛି ଆଉ।
ଓଭ।
ଏଗ୍ ବାଲା ଇପି ସେ କହିଲା ଖାଇବ, ମୁଁ ପୁରା କହିଲି ହଁ, ଏକାଥରେ ହଁ।
ସେ ଟିକେ ଆଉ ଟିକେ ରହିଯାଇଥିଲେ, ମାନେ ବେଶୀ ସିଝି ନଥିଲେ ଭଲ ଲାଗିଥାନ୍ତା।
ତ ଇପିଟା ତ ବଢ଼ିଆ ଲାଗୁଛି, ବାସ୍ ଖାଲି ଟିକେ ସଫ୍ଟ ହେଇଯାଇଛି, କିନ୍ତୁ ରାଗୁଆ ରାଗୁଆ ହେଇଛି। ମାନେ ମୋର ଏବେ ଯେଉଁ ଟାଇପ୍ର ମୁଡ୍ ଥିଲା, ସେଇ ଟାଇପ୍ର ମୋତେ ମିଳିଛି। ବାସ୍ ଇପି ଟିକେ ସଫ୍ଟ ହେଇଯାଇଛି, କାହିଁକିନା ବର୍ଷା ତ ରେଗୁଲାର କରେନି, କିନ୍ତୁ ତଥାପି ଭଲ କରେ ଯେବେ କରେ। କିନ୍ତୁ ଏଇ ଯେଉଁ ଦେଖିଲେ ବର୍ଷା ମୋତେ ଇପି କରିକି ଦେଲା, ଏଇଟା ପଛରେ ଅସଲ କଥା ହେଲା ଯେ ବ୍ଲଗ୍ ବନା ହେଲା ପାଇଁ ଇପି ନୁହେଁ। ସିଏ ଯେତେବେଳେ କରୁଥିଲେ ଇପି, ତ ମୁଁ କହିଲି ଯେ କାହିଁକିନା ବ୍ଲଗ୍ କରିଦେବା। କରୁଥିଲେ ମାନେ ବର୍ଷା କଲା, କୁହୁ କ୍ୟାମେରାମ୍ୟାନ୍। ତ ଏମିତି ମିଶିକି ଦୁଇ ଭଉଣୀ ମୋତେ ଦେଇଛନ୍ତି ଖୁସି ଯେ ଇପି ଖାଇବୁ ମାମା। ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲା ବେଳକୁ ସେ ମୋ ପାଇଁ ଇପି କରିଦେଇଛନ୍ତି, ସେଥିପାଇଁ ବହୁତ ଖୁସି ଲାଗିଲା। ବର୍ଷା କହିଲା, ଏଗ୍ ବାଲା ଇପି ଖାଇବ ସାନ? ମୁଁ କହିଲି ହଁ, କାହିଁ ଖାଇବିନି? ଯଦି ତୁ କରିକି ଦେବୁ ତାହେଲେ ମୁଁ କାହିଁ ଖାଇବିନି? ନିଜେ କରିବାର ହେଲେ ଟିକେ ପଛେଇଥାନ୍ତି, ଯଦି ତୁ କରିକି ଦେବୁ ତାହେଲେ ମୁଁ କାହିଁ ଖାଇବିନି? ୟାଙ୍କର କ'ଣ ସପିଂ ଆସିଛି, ମୋତେ ଡାକିଛନ୍ତି ଦେଖିବା ପାଇଁ।
ଏଇଟା ମାମା ପାଇଁ ଆସିଛି, କୁହୁ ଦିଦି ସ୍ପେଶାଲ।
ଦେଖିବା ସେଇଟା କ'ଣ। ଏ ଭଗବାନ, ଏଇଟା ମୋ surprise. Thank you, thank you. ଇଏ ଦେ ମୋତେ। ଏବେ କିନ୍ତୁ ମିଠା ଖାଇବାକୁ ଇଚ୍ଛା ନଥିଲା। ହଉ, thank you so much. ମୋ ପାଇଁ ମୋ ଝିଅ ଆଣିଛି କିଟ୍ କ୍ୟାଟ୍, କାହିଁକିନା ମୁଁ ଭଲ ପାଏ, ବହୁତ ଭଲ ପାଏ କିଟ୍ କ୍ୟାଟ୍। କେତେଥର ମୋତେ ଆଣିକି ଡାଏରୀ ମିଲ୍କ ଦେଉଥିଲା, ମୁଁ କହିଲି ଆଉ ମୁଁ ଡାଏରୀ ମିଲ୍କ ଭଲ ପାଏ ନା। ତ ମୋତେ ମୋ ପାଇଁ କିଟ୍ କ୍ୟାଟ୍ ଆଣିଛି। ମାମା କହିଲା, ମାମା, ତୋର କେଉଁଟା ଫେଭରେଟ୍? ମୁଁ କହିଲି କିଟ୍ କ୍ୟାଟ୍। ହଉ ଲୋ, ତୁ ଖା ଲୋ, ତୁ ଖା। ତୁ ଅଧା ଖାଇସାରି ମୁଁ ଖୋଲିଲେ ମୋତେ ଦେବୁ। ମୁଁ ଏବେ ତ ଖାଇନି ନା। ଖା।
ସକାଳୁ ପୁଣି କିଏ ଆଇଲେ ଘରକୁ? କମ।
ପୁଣି କିଏ ଆସିଗଲେ ଦେଖନ୍ତୁ, ଦେଖିବା ଟିକେ ଲୁଚିକିରି ଦେଖନ୍ତୁ, ପୁଣି କିଏ ଆସିଲାଣି, ଗୋଟେ ଚୋର। ଏ ଭଗବାନ, ଗଲ ଯେମିତି ଆସିଲ ସେମିତି, କ'ଣ କରିବୁ ଆମେ ତମକୁ?
ଯାଉଥିଲ କାହିଁକି? ତମେ ଆସୁଥିଲ କାହିଁକି?
ତମେ ଯାଉଥିଲ କାହିଁଲ? କି ହସଲ ତମର, କି ହସ! କିଛି ଆଣିଛ ନା ଖାଲି ସେମିତି ଫୁଲ? ଫୁଲ ରଖ ସାଡ଼ା।
ଠାକୁରଙ୍କ ପାଖରେ ଥୋଇଦେ।
ଆଜି ତ ଖୁଦୁରୁକୁଣୀ, ତମେ ବହୁତ ଫୁଲ ଆଣିଥାନ୍ତ।
ପୁଣି କଣ ତମେ ଆଇଲ? କିଛି କଥା ନାହିଁ।
ଯେମିତି ଗଲ ସେମିତି ଆସିଲ। ହଁ ଭାଇ, ତମେ ଯେମିତି ଗଲ ସେମିତି ଆସିଲ, କ'ଣ କହିବି?
କାହିଁ ଆଇଲୁ ତୁ?
ହାଏ କହିଦିଅ ସମସ୍ତଙ୍କୁ।
ହାଏ କହ, ହାଏ କହ।
ଭାଇ, ସମସ୍ତଙ୍କୁ ହାଏ କହ। ଆଡ଼େ କୁହ ହାଏ ଆଗ। ତମେ ବାହାରୁ ଆସ, ତା ଦେହରେ ହାତ ମାରିଲଣି।
ଦିନ ଦିଟା ଯାଇନି, ପଳେଇ ଆଇଲା, କଣ କହିବ?
ଭାଇ, କହିଲ ହାଏ।
ହଁ, ହସୁଛି ଖାଲି।
ଭାଇ, ଭାଇ, ହାଏ କୁହ ସବୁ ଜଲ୍ଦି କୁହ। ଯେମିତି ଗଲି ମୁଁ ସେମିତି ଆଇଲି, କହୁନ କହୁନ।
ଯେମିତି ଗଲି ସେମିତି ଆଇଲି।
ଯେ ତମେ କୁହ, କଣ ପାଇଁ ଆଇଲ?
3 ଦିନ।
ବୁଲିକି ବା ଯାଇଥିଲୁ।
ମୋବାଇଲ ଖୋଳ ନବନି।
ମୋବାଇଲ ଖୋଳରେ ନାଁ ଲାଗିଛି।
ମୋବାଇଲ କଭର ନବା ପାଇଁ କଣ ତୁ ସେଇଥି ପାଇଁ ଆସିବୁ? ଆଇରେ, ସେଇଠି କଣ ପଠେଇ ପାରିନଥାନ୍ତୁ?
ହଁ, ବୁଧ, ଗୁରୁ, ଶୁକ୍ର, ଶନି, ରବି, 4 ଦିନେ ବାପସ ଆସିଗଲେ ଭାଇ।
ତାର ମନ ଛାଡି ନଥିଲା, ଖାଲି ବୋଉ ସାଙ୍ଗରେ ଜବରଦସ୍ତିଆ ପଳେଇଥିଲା। ଆଉ କଣ କରିବ, ପୁଣି ଥରେ ପଳେଇ ଆଇଲା। ଆଉ ତା ମଜା ମସ୍ତିଟା କମ୍ପ୍ଲିଟ ହେଇନଥିଲା।
ଆମ ଘରଟା ହିଁ ସେଇଆ, ଆମକୁ କିଏ ଛାଡ଼ିକି ଯାଇପାରିବେନି।
ସେଇଆ।
ଯିଏ ସେ ମଜାଟା ଚାଖିଥିବ।
ସେ ମଜାଟା ଯିଏ ତାର ଅସଲ ମଜା ଯିଏ ନେଇଛି, ଏ ଘରର ଅସଲ ମଜା ଯିଏ ନେଇଛି,
ଯିଏ ନେଇଛି ସେ ଛାଡ଼ିକି ଯାଇପାରିବନି। ଆଉ ଜଣେ ବା ପାଗଳ ହଉଛି ଯିବି ଯିବି।
ଆଉ ସେଇଟା ଭଲ ଭାବେ ଆମ ଫ୍ରେଣ୍ଡ ମାନେ ଜାଣିଛନ୍ତି, ଆମକୁ ଯିଏ ଭଲ ପାଉଛନ୍ତି ସେ କଥାଟା ସିଓର ଜାଣିଛନ୍ତି।
ଆଉ ଜଣେ ଦେଖୁନୁ କେମିତି ପାଗଳ ହଉଛି, ଆସିବେ ସେ, ତାକୁ ଆମେ ଆଣୁନୁ କି ତାକୁ ଛାଡୁନାହାନ୍ତି।
ପିହୁ ପୁରା ପାଗଳି ହେଇଗଲାଣି ଆସିବ ବୋଲି, ବଟ ତାର ସାର୍ ନା, ତା ସାର୍ ଗଲେ ଏକାଥରେ ମାସେ 2 ମାସ ରହୁଛି, ସେମିତି ଛୁଟି ହେଇପାରିବନି, ପାଠ ପଢା ହଉଛି ତାଙ୍କ ଗ୍ରୁପରେ କଣ ପଢଉଛନ୍ତି ତ ସେ ଛାଡୁନାହାନ୍ତି ତାଙ୍କ।
ସାର୍ ଛାଡୁନାହାନ୍ତି, ତା ସାର୍ ଛାଡୁନାହାନ୍ତି। 8 ଦିନ, 8 ଦିନ ରହନ୍ତା କି? 8 ଦିନ ରହୁନୁ, ହଁ।
ତା ମାମା କହିଲା ଯଦି 8 ଦିନ 10 ଦିନ ରହିବ ତାହେଲେ ନେଇକି ଯା। 8 ଦିନ 10 ଦିନ କିଏ?
ଆମେ ଛାଡି ପାରିବୁନି।
ସେଇଟା ହିଁ ପ୍ରୋବ୍ଲେମ, ସେଇଥିପାଇଁ ମୁଁ ଆଣିଲି।
ଆସିଗଲା ମଜା ଏଥରକ, ମୋ ଭାଇ ଆସିଗଲା, ଏନେ ମଜା ଚାଲିବ ଚାଲିବ ପୁରା ରନକ।
ଦୁଲକିବା ମାମୁଁ ଆସିଗଲା।
ପୁରା ରନକ ରନକ।
ଦୁଲକିବ।
ଆମକୁ ବି ଆମେ ବି ଟୋଟାଲି ତାକୁ ଛାଡ଼ୁନଥିଲୁ। ଆପଣମାନେ କିଛି ଜଣ ବି କମେଣ୍ଟ କରିଥିଲେ ଯେ ଭାଇକି ଛାଡ଼ନି, ବାନ୍ଧିକି ରଖିଦିଅ। ଆମେ ବି ଚାହୁଁନଥିଲୁ ସେ ଯାଉ, ବଟ୍ ସିଏ ତ କହିଲା ମୁଁ ଯିବି ଯିବି ଯିବି। ଯାଇକି 4 ଦିନ ଦେଖିଲା ବେଳକୁ ମନେ ପଡ଼ିଲା ଭଉଣୀମାନଙ୍କ କଥା ଆଉ ଭାଣିଜୀ କଥା ଆଉ।
ଆଉ ବହୁତ ଫ୍ରେଣ୍ଡ ମାନେ କହନ୍ତି ଭାଇକୁ ଏମିତି କୁହନ୍ତିନି। ଆମ ଭାଇକୁ ଆମେ ମଜାରେ ବହୁତ କିଛି କହୁ, ତାକୁ ସେଟା ମଜା ଲାଗେ।
ବହୁତ କିଛି ବହୁତ କିଛି କହୁ ଆହୁରି।
ଆଡୁ ସାଡୁ କରି ତାକୁ ଡାକୁ।
ଆଉ ଭଉଣୀ, ଭିଣେଇ, ଭାଣିଜୀ ସମସ୍ତଙ୍କୁ ଆଉ ଛାଡ଼ିକି ରହିପାରିଲାନି। ଆକ୍ଚୁଆଲି ବୁଲାଟା ଅଧୁରା ଅଛି, ଆମେ ବୁଲି ପାରିନୁ। ଆଉ ତାକୁ ବହୁତ ବୁଲିବାର ମୁଁ କହିଲି ଯେ କୁଆଡ଼େ ଯିବା, ସିଆଡ଼େ ଯିବା, ସେମିତି କହିଥିଲି, ବଟ୍ ସେ ଶୁଣିଲାନି, ପଳେଇଲା। ତ ଆମର ଏଥରକ ବୁଲିବାର ପ୍ଲାନିଂ ଅଛି। ତ ଆସିଗଲା ଭାଇ, ଯାଉଛୁ ଆମେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଉ। ଜଷ୍ଟ ତ ଆମେ ଉଠିଛୁ, ଭଏସ୍ ଆପଣମାନଙ୍କୁ ଶୁଭୁଥିବ ନିଦୁଆ ନିଦୁଆ। ଆଉ ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ ହେଲା। କ'ଣ ଆଣିଛି ମୋ ଝିଅ ପାଇଁ?
କାଲି ବୋଉ ସେଇଆ କହୁଥିଲା, କହିଲା ପଇସା ନେଇଛି କଣ ଗୋଟେ ହାଜମୁଲା ମୁଁ କହିଲି ସେ ଏଇଠିକି ଆଣିବ ବୋଲେ ହିଁ
ମୋ ଝିଅ ପାଇଁ। ମାମୁଁର ତ ଛୋଟା ସା ଗିଫ୍ଟ ହାଜମୁଲା ଆଣିଛି। ହାଜମୁଲା କ'ଣ ଦେଇଦେଉଛି, ଯାଇକି ସେଠି ଲୁଚି ପଡ଼ୁଛି। ଚେଞ୍ଜ କରୁଛୁ? ହଉ। ସେ ନ ଦେଉ ତାର ବସ୍ତ, ତୁ ଜନୁ ଗାଧେଇବୁ। କଣଟା ଏବେ ଭିଡ଼ିଓରେ କଣଟା ଧରି ଦେଖେଇଦେଲା? ଏଇଟା ତମେ ଟିକେ, ଏଇଟା ଆମେ ଖାଉ।
କଣ ହେଇଛି?
ଏଇଟା ଲାଷ୍ଟ ଟାଇମ୍ ଆସିଥିଲା, ଫୋପଡ଼ା ମାନେ ରହି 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 ଗମରା ହେଇଗଲା।
ମୁଁ ଖାଇଦେବି।
ଖାଇବ ତ? ଏଇଟା ବହୁତ ରାଗ ଲାଗେ ଆଉ ଭଲ ବି ଲାଗେ ନା।
କାଲି କହିଲୁନୁ?
ମୁଁ କାଲି ଦେଖିବା ପୂର୍ବରୁ ତମେ ପଳେଇଗଲ।
ଏଇଟା ନିମକିଟା।
ମୁଁ ପଛେ ଦେଖିଲି। ଏଇଟା ବି ନୁହେଁ।
ଏଇଟା ନିମକି ବା।
ମୁଁ ତ ତମେ ତ ଆଣିଛ ମୋ ପାଇଁ ନା।
ଆଉ ତୋ ଭାଇ ହେଇଛି ସବୁ ଖାଇଦବ।
ମୋ ଭାଇ ତ, ମୁଁ କଣ ଖାଇବି?
ଆଉ ତୁ ଦେଖିବା କଣ?
ମୋ ପାଇଁ କିଛି ପସନ୍ଦର ନାହିଁ। ଏଇଟା ବି ଖାଉନା। ଏଇ ଯୋଉ କଳା ଜିରା ଲାଗିଥାଏ ନିମକି, ମୁଁ ଖାଏ ନା।
ଇଏ ପ୍ଲେନ୍ ବା।
ଗୋଟେ ଯୋଉ ସିଙ୍ଗଡ଼ା ପରିକା ଖାଏ ସେଟା ଅଲଗା, ଏଇଟା ସେଇଟା ନୁହେଁ।
ଆଉ ତୋ ଭାଇ ଏଇଲା ଖାଇବନି।
ତମ ଚଏସ୍। କାଲି ସନ୍ଧ୍ୟାବେଳେ ମୁଁ କହୁଥିଲି ଦେଇକୁ, ମୁଁ କହିଲି ଆଙ୍କ ଚଏସ୍, ଏମିତିଆ ଚଏସ୍।
ତ ଆଉ ମୋ ଯାହା ଦେଇ
କାଲି ଆଣିଥିଲେ ତିନିଟା ଏମିତିଆ ଜିନିଷ, ଗୋଟେ ଫେରେଇଛନ୍ତି। ତାଙ୍କୁ କହିଲି ଫେରେଇ ଆସ, ପୁଣି ଏଥିରେ ରହିଯାଇଛି, ଖୋଲିନି ମୁଁ। ଏବେ ଦେଖିବା ପାଇଁ ଗଲାବେଳକୁ ଏଇଆ ଏଇଆ ଆସିଛି। ବିଲକୁଲ ଆଙ୍କୁ ଏସବୁ ଜିନିଷ କିଣି ଆସ, ସବୁବେଳେ ଏମିତି ଆଣନ୍ତି। ଏଇଟା ମୁଁ ଖାଏ ନା, ଏଇଟା ମୁଁ ଖାଏ ନା।
ତୋ ଭାଇକି ଦେ, ତୋ ଭାଇ ଖାଇଦବ।
ଗଦେ ଉଙ୍କୁଣିଆ ଲୋକ ଛି।
ସେ ବାଲକୁନି ଇଏ କରୁନୁ।
ବାଲକୁନି ପୂଜା ହବ। ତ ଆଜି ଅରୁଆ ରନ୍ଧା ହବ। ଏଇଟା ହେଉଛି ଅରୁଆର ବହୁତ ପୁରୁଣା ଚାଉଳ ଆମ ଘରେ ରହିଛି ବହୁତ, କିନ୍ତୁ ଏମାନେ କହୁଛନ୍ତି ଆମେ କିଣା ଚାଉଳ ଖାଇବୁ। ମୁଁ ଯେଉଁ ନଥିଲି ଘରେ 1.5 ମାସ, ଇଏ କ'ଣ କରିଛନ୍ତି, ଅରୁଆ ଯେତେବେଳେ ଖାଇଛନ୍ତି କିଣିକିରି ଖାଇଛନ୍ତି ବାହାରୁ। ଘରେ ଯେଉଁ ଅରୁଆ ଚାଉଳ ଅଛି ଆମେ ତାକୁ ଖାଇବୁନୁ, ପୋକ ହେଇଯାଇଛି, ଇଏ ହେଇଯାଇଛି, ସେ ଭଲ ହେଉନି। ପିଠା କରିବେ ବି କିଣିକି ଆଣିକିରି କରିବେ। ତ ମୁଁ କହିଲି ନା, ଆକୁ ସରେଇବା, ମୋର ତ ଏଇ ଧନ୍ଦା, ଥାଉ ଥାଉ କାହିଁକି ସରେଇବାନି। ତ ଆକୁ ମୁଁ ଅଛାରିକିରି ଆଜି ଅରୁଆ ଭାତ ବନିବ। ବର୍ଷା ସେପଟେ ତାର ପ୍ରିପାରେସନ୍ କରୁଛି ଇଏ ପାଇଁ, କ'ଣ ପାଇଁ ଖାଲି ମୋର ତ ଇଏ ପାଇଁ, ମୋର ତ ଖାଲି ଇଏ ପାଇଁ। ଆଉ ହେଲା ମୋ ଭାଇ ଆସିଯାଇଛି ପୁଣି, ସେଥିପାଇଁ ବହୁତ ଖୁସି। ଲାଇନ୍ ଯାହା ହଉ ଆସିଲା। ତ ଏଟାକୁ ଅଛାରି ଦେବି, ଅରୁଆ ଭାତ ବନିବ। ପୋକ, ଉଙ୍କୁଣିଆ ପୋକ ଗଦା ହେଇଗଲାଣି, ଦେଖାଯାଉଛି। ଏକୁ ତୋଳିକି ନେଇ କୁଆଡ଼େ ପକେଇବି? ଆମର ଏ ଘରେ ପୋକ ଫୋକ ପକେଇବା ପାଇଁ କୋଉଠି ଜାଗା ନାହିଁ। ଅଳିଆ ପକେଇବା ପାଇଁ ଡଷ୍ଟବିନ୍ ଅଛି, ହେଲେ ଡଷ୍ଟବିନ୍ରେ ପୋକ ପଡ଼ିଥିଲେ ପୋକ ତ ବାହାରିକିରି ପୁଣି ଘରେ ବୁଲିବ ନା। ପୋକ ପକେଇବାକୁ ଜାଗା ନାହିଁ କୋଉଠି। କାଲି ବହୁତ ଖୁସି ଲାଗିଲା, ଯାହା ହଉ ଦେଇର ସୁନା ମୁଦି ମିଳିଗଲା। ଯେଉଁମାନେ ଦେଇର ସୁନା ମୁଦି ହଜିଯାଇଥିଲା ଗାଁରେ, ଏ ଷ୍ଟୋରି ଜାଣିନାହାନ୍ତି, ବହୁତ ଯେଉଁଟାକି ପେନଫୁଲ୍ ଥିଲା ଆମ ପରିବାର ପାଇଁ, ପୁରା ପୁରା ପରିବାର ପାଇଁ। ଭୁବନେଶ୍ୱରରୁ ଗାଁ ଯାଏ ମାନେ ସୁନା ମୁଦି ହଜିଯାଇଥିଲା, ପୁରା ଦୁଃଖରେ ଥିଲୁ ଆମେ, କିନ୍ତୁ ମିଳିଗଲା। ତ ସେ ଷ୍ଟୋରି ଯାଇକି ଦେଇର ଚ୍ୟାନେଲ୍ ଦେଖିବେ, ତାର ବ୍ଲଗ୍ ତ ଅପଲୋଡ଼ ହେଇନି, ହବ, କିନ୍ତୁ ଦେଖିବେ, ବହୁତ ପେନଫୁଲ୍ ଥିଲା ସେଇଟା। ଆଉ ଆପଣମାନେ ବି ସତର୍କ ହେବେ, ଆଉ କେଉଁଠୁ କେମିତି ବି ତାପରେ ମାନେ ପୁରା ଦେଖନ୍ତୁ, ଜାଣିବେ ସେ ସୁନା ମୁଦିର ଷ୍ଟୋରି, ମାନେ ବହୁତ ଇଏ ଥିଲା।
ଚାଲ ଚାଲ ଚାଲ, ଆମ ପିଲାମାନେ ଏଇନେ ବାଲୁକା ପୂଜା କରିବେ, ବାଲୁକା ପୂଜା କରିବେ, ଉଲୁ ଉଲୁ କରିବେ, ଉଲୁ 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 ଉଲୁ। ହଁ ଲୋ, ହଁ ଲୋ, ହଁ ଲୋ। ଦେଇ ଆବେ, ହୁଳୁ ହୁଳୁ ପକେଇବୁ। ଦେଇ ଦେଇ, ମତେ ହୁଳୁ ହୁଳୁ ଆସୁନି। ଆରେ ସେତିକି ସେତିକି ଶୁଣିଦେବେ, ସେତିକି ଶୁଣିଦେବେ। ତମେ ଯୋଉ ଅଳସୁଆ ଦଳ ଏତେବେଳେ ପୂଜା କରୁଛ, ଲୋକ ସବୁ ହସିବେ। ହୁଳୁହୁଳୁ ଠିକ ହଉଛି, ହେଲେ ତମେ ଯୋଉ ଅଳସୁଆ ଏତେବେଳେ ଲେଟ୍ରେ ପୂଜା କରୁଛ, ଇଜା ଯାକ ଶୋଇବ 9ଟା ଯାକେ। ହଁ, 8ଟା। ହୁଁ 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 8ଟା। ମାମା ଦିଦି ଦିଦି ମାମା କହିଲା, ଲୋକ ହସିବେ ଏତେବେଳେ ପୂଜା କରୁଛନ୍ତି।
ତାଙ୍କ ଉପରେ ପକେଇବା ଏଇଟା ହେଲା।
ଭାଇ ଆଳତି ନେ। ସେଇଠି ଥୋ, ସେଇଠି ଥୋ, ସେଇଠି ଥୋ, ସେଇଠି ଥୋ।
ଯା ହଳଦିଆ।
ଏଇଠି ଥୋ, ଏଇଠି।
ତୋ ମୁଣ୍ଡରେ ଲଗା।
ମତେ କେତେ ଥର ଯାଉ? ଚାରି ପାଞ୍ଚ ଥର, ନା ନା, ଛଅ ଥର।
ଚାଲ।
ଛଅ ଥର ଅଛି, ତିନି ଥର, ହଁ।
ତ ଦେଖିଲେ, କୁଣିଆ ପରେ କୁଣିଆ, କୁଣିଆ ଗଲେ ପୁଣି କୁଣିଆ ଆସିଲେ। ଆ ଭିତରେ 4 ଦିନ ହେଇଗଲାଣି, କିନ୍ତୁ ମୁଁ 4 ଦିନରେ କିଛି ନୂଆ ବ୍ଲଗ୍ କରିନଥିଲି। ମାନେ ଗୁରୁବାର କରିନି, ଶୁକ୍ରବାର କରିନି, ଶନିବାର କରିନି, ଆଜି ରବିବାର। ଭାଇ ଗଲା ବୁଧବାର, ବୁଧବାର ଭାଇ ପଳେଇଲା, ବଟ୍ ଆପଣମାନଙ୍କୁ ବ୍ଲଗ୍ ମିଳିଲା ଶନିବାର ସେମାନେ ଯିବାର। କିନ୍ତୁ ୟା ଭିତରେ 3 ଦିନ ପରେ ଭାଇ ପୁଣି ଆମ ପାଖକୁ ରିଟର୍ଣ୍ଣ ବ୍ୟାକ୍ ଆସିଗଲା। ତ କ'ଣ ହେଲା ନା, ଭାଇ ସମ୍ଭାଳି ପାରୁନି, ଭିଣେଇ କହୁଛନ୍ତି ଭାଇ ସମ୍ଭାଳି ପାରିଲାନି, ପଳେଇ ଆସିଲା ଛାଡ଼ିକିରି ଆମକୁ। ମିସ୍ କଲା, ବହୁତ ମିସ୍ କଲା ନା ଭାଇ? ଦେଖନ୍ତୁ, ସେ ନିଜେ କହିବ କ'ଣ ହେଲା, ବହୁତ ମନେ ପଡ଼ିଲା, କ'ଣ ସବୁ ହେଲା ପ୍ରୋବ୍ଲେମ୍ କହୁନୁ, କ'ଣ ହେଲା ପ୍ରୋବ୍ଲେମ୍?
ମନେ ପଡ଼ିଲା।
ହଁ, ମନେ ପଡ଼ିଲା, ବାସ୍ ତାର ଏତିକି ସେ କହିବ। ସାନ ଭଉଣୀର ଖାଇବା ହାତ ରନ୍ଧା ମନେ ପଡ଼ିଲା, ଇଏ କହୁଛନ୍ତି ଭିଣେଇ, ଇଏ ତ ଚିଡ଼େଇବେ। ସାନ ଭଉଣୀର ଖାଇବା ହାତ ରନ୍ଧା ମନେ ପଡ଼ିଲା। ତ ସେ ଗାଁକୁ ଯାଇକିରି ଆଦୌ ରହିପାରିଲାନି। ଯିବା ଦିନରୁ ଦିନକୁ ଖାଲି 4-5 ଭିଡ଼ିଓ କଲ୍, ତାପରେ ପୁଣି କଲ୍, ଖାଲି ଭିଡ଼ିଓ କଲ୍ କଲା, ଭିଡ଼ିଓ କଲ୍ କଲା। ସେ ଯିବା ଦିନ ବୁଧବାର ଦିନ ସନ୍ଧ୍ୟା କି ଗୁରୁବାର ଦିନ ଠାରୁ ଷ୍ଟାର୍ଟ କଲା ଯେ ଆଉ ମୁଁ ଯିବି, ମୁଁ ଯିବି। ତ ଦେଇ ଆସିଲା ଛାଡ଼ିବା ପାଇଁ ବୋଉକୁ ଏମାନଙ୍କୁ। ତ ଦେଇ ସହିତ ପୁଣି ରିଟର୍ନ ବ୍ୟାକ୍, ମୁଁ ଯିବି, ମୁଁ ଯିବି ଖାଲି ଲାଗିଲା। ମୁଁ କହିଲି ହଁ ଆସେ, ମୋର କିଛି ନାହିଁ, ତୁ ଆସେ, ମୋର ମୁଁ କହିଦେଲି ହଁ ଆସେ। ତାପରେ ଦେଇ ଆସିଗଲା। ଦେଇ ଆସି ଦିନ ଆର ସିଟ୍ ହେଇପାରିଲାନି, ମାନେ ଦେଇ ଆସିଲା ଶନିବାର, ମାନେ କାଲି। ତ ଦେଇ ଯେଉଁ ରିଟର୍ନ କଲା, ଦେଇ ସହିତ ଆସିପାରିଲାନି, ଆର ସିଟ୍ ବୁକ୍ ହେଇପାରିଲାନି। ତ ପୁରା ଶନିବାର ବ୍ୟାଗ୍ ପ୍ୟାକ୍ କରି ଆସି ଛକରେ ଠିଆ ହେଇ, ବଟ୍ ଗାଡ଼ିବାଲା ମନା କଲା, ଆଉ ସିଟ୍ ହେଇପାରିବନି। ତ ଆଜି ରବିବାର ତାର ସିଟ୍ ହେଲା। ଗାଡ଼ି ଛାତ ଉପରେ ପଳେଇ ଆସିଲୁନୁ।
ଫେଭିକଲ ଲଗେଇ ଦେଇଥାନ୍ତି, ବସି ଯାଇଥାନ୍ତି।
ଫେଭିକଲ ଲଗେଇକିରି ଉଡ଼ିଯିବ କାଳେ, ସେ ମୋଟୁ ପେଟୁ, ସେ ଉଡ଼ିବନି ହେଲା। ଫେଭିକଲ ଲଗେଇ ବସି ପଡ଼ିଲୁନୁ। ତ ରବିବାର ଦିନ ପାଇଁ ଆର ସିଟ୍ ହେଲା। ତ ଆଜି ସକାଳୁ ସକାଳୁ ମୋ ଭାଇ ଆସି ପହଞ୍ଚିଲା। ଆଉ ମୁଁ ଆ ଭିତରେ କିଛି ବ୍ଲଗ୍ କରିନଥିଲି, ବାସ୍ ସେଇ ଯେଉଁ ଛୋଟ ବ୍ଲଗ୍ଟା ଆପଣମାନେ କିଛି କ୍ଲିପ୍ସ ଦେଖିଲେ ଯେ ବର୍ଷା ଆଉ କୁହୁ ମୋତେ ପ୍ୟାମ୍ପରିଂ କରୁଥିଲେ, ଖାଇବା ମୋତେ ବନେଇକି ନିଜ ହାତରେ ଖୁଆଇକିରି ସେ। ତ ସେଇଟା ବାସ୍ ସେମାନେ ତାଙ୍କର ବ୍ଲଗ୍ କରୁଥିଲେ, ସେଇଟା ମୋର ନଥିଲା, ସେମାନଙ୍କର ବ୍ଲଗ୍। ଯେମିତି ଘରେ ଗୋଟେ ପିଲା ଭିଡ଼ିଓ ଫିଡ଼ିଓ ଖୁସି ବାସି କରନ୍ତି, ସେଇଟା ସେ ଖାଇବା ପିଇବା କରନ୍ତି, ସେଇଟା ସେମିତି କରୁଥିଲେ ସେମାନେ ତାଙ୍କର ଭିଡ଼ିଓ କରନ୍ତି। ସେଇଟାକୁ ମୁଁ କହିଲି ଯେ ଏଥିରେ ଆଡ଼୍ କରିଦେବି। ତାପରେ ଦେଖିଲା ବେଳକୁ ସକାଳୁ ସକାଳୁ ଚାର ଚାନ୍ଦ ମୋର ଭାଇ ବ୍ୟାକ୍ କରିଗଲା। ଆକ୍ଚୁଆଲି ବୁଲାବୁଲି ହେଇନି, ସେଥିପାଇଁକା ସେ ଯେଉଁ ଆସିଲା ବୋଉ ସାଙ୍ଗରେ, ବୋଉ ତ ବୁଲିବାକୁ ରାଜି ନୁହେଁ, ବୋଉ ବୁଲିବାକୁ ଚାଲିପାରେ ନା ଏତେ। ତ ଆମର କିଛି ବୁଲାବୁଲି ହେବ, ପ୍ଲସ୍ ତାର ମନ ଛାଡ଼ୁନଥିଲା, ସେ 15 ଦିନ ମାସେ ପାଖାପାଖି ରହିବା ପିଲା, ତ ସେଥିପାଇଁକା ସେ ରହିଲା ଆମ ସହିତ। ରହ ଲାଗେନା ତାଙ୍କ ସାଙ୍ଗରେ, ତାଙ୍କ ଯିବା ପାଇଁ ଟେନସନ୍ ହେଲେଣି। ତ 3 ଦିନ ଆପଣମାନଙ୍କୁ ଲାଗିଥିବ ଯେ ଭାଇ ଗୋଟେ ଦିନରେ ଗଲା, ଗୋଟେ ଦିନରେ ଆସିଲା। ନାହିଁ, 3 ଦିନ 4 ଦିନ ପରେ ଆସିଲା। 4 ଦିନ ପରେ ସେ ଆସିଲା ଆମ ପାଖକୁ ପୁଣି ରିଟର୍ନ ବ୍ୟାକ୍। ଆଉ କିନ୍ତୁ ବ୍ଲଗ୍ କରିନି ମୁଁ, 3 ଦିନ ଯାକେ ମୁଁ ବ୍ଲଗ୍ କରିନି। ଆପଣମାନେ ଦେଖୁଥିବେ ବ୍ଲଗ୍ ସାରା ପେଣ୍ଡିଙ୍ଗସ୍ ଥିଲା। ବୋଉ ଆଉ ବାବୁ ଦେଇ ଏମାନେ ବୁଧବାର ଦିନ ଯାଇଥିଲେ, ବ୍ଲଗ୍ ଗଲା ଶନିବାର ଆପଣମାନଙ୍କ ପାଖକୁ। ତ ଏମିତି ଏମିତି ସବୁ କଥା।
ଆଈ ଆସିଗଲା ପୁଣି, ରହିପାରିଲାନି। ଚାଲନ୍ତୁ, ଏଇ ବ୍ଲଗ୍ଟା ଏଇଠି ଏଣ୍ଡ ହେବ, ବେଶୀ ଆଉ ଏଥିରେ କିଛି ଆଡ଼୍ ହେବନି, କାହିଁକିନା ୟା ପରେ ଏତେ ସାରା କାମ ଅଛି, ତ ସବୁ କିଛି ଆଡ଼୍ କରିହେବନି। ମୁଁ ଏଇନେ ବହୁତ ସାରା କାମ ସାରିକି ଆସି ବସିଛି, ଏଇନେ ଯିବି ଆଉ କିଛି କାମ କରିବା ପାଇଁ, ତ ସବୁ କିଛି ଆଡ଼୍ ହେଇପାରିବନି। ତ ଚାଲନ୍ତୁ, ଏନ୍ଜୟ ଆମେ କରୁ। ଆଜି ପୁଣି ପୂଜା ବି, ସେଥିପାଇଁକା ବହୁତ ସାରା କାମ, ସେଇ ପୂଜା ପାଇଁ ସବୁ କାମ ଅଛି, ସଜାସଜି ଏସବୁ କାମ। ଆଉ କିନ୍ତୁ ଆଜି ମୋର ପୂଜାରେ କିଛି ଭାଗିଦାରୀ ନାହିଁ, ଏଇଟା ହେଲା ବଡ଼ କଥା। ତ ରହିଲି ଏଇଠି, ବାଏ ବାଏ। ବହୁତ ସାରା ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ପାଇବା ଦେଇଦିଅନ୍ତୁ, ସେୟାର ମଧ୍ୟ କରନ୍ତୁ, ବହୁତ ସାରା ସେୟାର କରନ୍ତୁ, ତାକି ସମସ୍ତେ ବି ଏନ୍ଜୟ କରନ୍ତୁ। ଏକାଠିଆ ଏନ୍ଜୟ କରିବାଟା ଜମା ବି ଭଲ ନୁହେଁ। ତ ଚାଲନ୍ତୁ, bye bye, take care, love you so much.